ଜେଲରେ ଅଭିଯୁକ୍ତ ମାଆମାନଙ୍କ ସହ ବିନା କାରଣରେ ବନ୍ଦି ଜୀବନ ବିତାଉଥିବା ଶିଶୁଙ୍କ ପ୍ରସଙ୍ଗରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ବିଭାଗ ଡିଜିମାନଙ୍କୁ ନୋଟିସ୍ କରିଛନ୍ତି ଏନ୍ଏଚ୍ଆର୍ସି। ମାନସିକ ଓ ଶାରୀରିକ ଅଭିବୃଦ୍ଧି ଓ ଶିକ୍ଷା ସୁବିଧାରୁ ବଞ୍ଚିତ ହୋଇ ଏଭଳି କେତେଜଣ ଶିଶୁ ଜେଲରେ ରହୁଛନ୍ତି, ସେ ନେଇ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ଓଡ଼ିଶାର ବିଭିନ୍ନ ଜେଲରେ ମାଆମାନଙ୍କ ସହ ରହୁଥିବା ଶିଶୁଙ୍କ ସମ୍ପର୍କରେ ଓଟିଭିରେ ଏକ ରିପୋର୍ଟ ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜେଲରେ ଏବେ 1 ମାସରୁ 6 ବର୍ଷ ବୟସର 46 ଜଣ ଶିଶୁ ଅଭିଯୁକ୍ତ ମାଆମାନଙ୍କ ସହିତ ବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ଶିଶୁ କନ୍ୟା ଥିବାବେଳେ 21 ଜଣ ଶିଶୁ ପୁତ୍ର ରହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଆଧାରରେ ଏନ୍ଏଚ୍ଆର୍ସି ନିଜ ଆଡ଼ୁ ସବୁ ରାଜ୍ୟକୁ ନୋଟିସ୍ ଜାରି କରିବା ସହିତ ଏଭଳି ଶିଶୁଙ୍କ ସଂଖ୍ୟା କେତେ ଓ ସେମାନଙ୍କୁ ଜେଲରେ କ'ଣ ସୁବିଧା ଦିଆଯାଉଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।